ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅକରୁଆ ପଞ୍ଚାୟତରେ କର୍ମକର୍ତ୍ତା ଚୟନ। ଆଜି ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅକରୁଆ ପଞ୍ଚାୟତରେ କର୍ମକର୍ତ୍ତା ଚୟନ କରାଯାଇଛି। ଅକରୁଆ ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇ ଏହି ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ ସରକାର ଡ୍ରାଇଭର ଭାଇମାନଙ୍କୁ କିଛି ମୌଳିକ ଅଧିକାର ଯୋଗାଇ ଦେବା ଦାବି ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆଡମିନ୍ ଧନେଶ୍ୱର ସାହୁ, ଦିଲ୍ଲୀପ ମଲ୍ଲିକ, ବିଶୁଚରଣ ଦେହୁରୀଙ୍କ ଉପସ୍ଥିତିରେ ସମସ୍ତ ଡ୍ରାଇଭରମାନେ ବିଜୟ କୁମାର ସାହୁଙ୍କୁ ସଭାପତି, ସମ୍ପାଦକ ମନୋଜ ସ୍ୱାଇଁ, ଉପଦେଷ୍ଟା କାଳନ୍ଦୀ ଜେନା, ଅକରୁଆ ପଞ୍ଚାୟତ ଆଡମିନ୍ କୁଶରଞ୍ଜନ ଜେନା, ଉପସଭାପତି ବିଦ୍ୟାଧର ବେହେରା ଏବଂ ସହ ସମ୍ପାଦକ ନୀଳମଣି ଜେନାଙ୍କୁ ଚୟନ କରିଥିଲେ। ଆଗାମୀ ଦିନରେ ଏହି ଏକତା ବଜାୟ ରଖିବା ସହିତ ନିଜ କର୍ମକୁ ଠିକ୍ ଭାବରେ ତୁଲାଇବା ପାଇଁ ଶପଥ ପାଠ ହୋଇଥିଲା।
ଜୟ ଜଗନ୍ନାଥ। ମୁଁ ହାଟଡିହି ଆଡ଼ମିନ୍ ବିଶୁ। ଆଉ ଭାଇ, ଆଜି ଆମର ଅକରୁଆ ପଞ୍ଚାୟତରେ ଟିକେ ଚାଲିଥିଲା ଆମର ଛୋଟିଆ ସଭା, କାହିଁକିନା ଆମର ସବୁ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରିବା ପାଇଁ ଆମର ଏଇ ଛୋଟିଆ ମିଟିଂ ଗୋଟେ ଆରମ୍ଭ ହେଇଥିଲା। ଆଉ ଏଥିରେ ଆମ ସବୁ ଭାଇମାନେ ଉପସ୍ଥିତ ଥିଲେ। ଆଉ ଯାହା ବି ଆମ ସଂଘ ବିଷୟରେ ଆମ ଆଲୋଚନା ଚାଲିଛି, ଆଲୋଚନା କଲୁ। ଆଉ ଏଥିପାଇଁ ଆମର ସବୁ ଭାଇମାନଙ୍କୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତିକି ସାମିଲ ଅଛନ୍ତି, ସବୁ ଭାଇମାନଙ୍କୁ ଆମର ଏକଜୁଟ କରିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ ଚାଲିଛି। ଜୟ ଜଗନ୍ନାଥ, ଏତିକି କହୁଛି। ଜୟ ଜଗନ୍ନାଥ।
ଭାଇ, ଆଜି ଆମର ଏକତ୍ରିତ ଏଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସବୁ ଭାଇମାନଙ୍କୁ ଏକତା କରିବୁ। ଆଉ ଏକତାରେ ଯେଉଁଟାକି ଆମର ସବୁ ଭାଇଙ୍କର ବଳ ରହିବ। ଆମେ ନବୀନ ପଟ୍ଟନାୟକଙ୍କ ପାଖରେ ଆମର ଯେଉଁ 10 ଗୋଟି ଦାବି ରହିଛି କି 11 ଗୋଟି ଦାବି ରହିଛି, ସେ ଦାବିର ଆମେ ସବୁଟା ପାଇପାରିବା ପାଇଁ ଏସବୁ ଏକଜୁଟ ହେଉଛି।
ଜୟ ଜଗନ୍ନାଥ। ପୁରା ପଞ୍ଚାୟତରୁ ବିଜୟ କୁମାର ସାହୁ କହୁଥିଲି।
ସଭାପତି।
ବୈଠକ ଆଜି ବହୁତ ଦିନ ପରେ ହେଲା, ବହୁତ ଅସୁବିଧା ସମ୍ମୁଖୀନ ହେଲା ପରେ ବି ଆଜି ବୈଠକ ଷ୍ଟାର୍ଟ ହେଇଛି। ଯେହେତୁ ଆମର ଉପସଭାପତି ଆମର ଦିଲ୍ଲୀପ ଭାଇ ଆଉ ଆମର ବିଶୁ ଭାଇ, ଧନେଶ୍ୱର ଭାଇ ଆସିଛନ୍ତି। ଆମର ସଭା ବୈଠକ ହେଲା। ଏଥିରେ ଆମର ସବୁ ମେମ୍ବର ମାନେ ବଛା ହେଲା। ଆଉ ଆମର ଯେଉଁ ଦାବି ପୂରଣ ଦିଆହେଇଛି 20 ତାରିଖ ସୁଦ୍ଧା, ଯଦି ନବୀନ ପଟ୍ଟନାୟକ ଆମ ଦାବି ନ କରନ୍ତି, ଆମେ ଏଇ ଦାବିକି ଆହୁରି ଜୋରଦାର ଆନ୍ଦୋଳନ କରିମୁ। ଜୟ ଜଗନ୍ନାଥ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।